ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। କେତେଟା ହେଲାଣି? 12ଟା ନା? ହଁ, 12ଟା ପାଖାପାଖି ହେଲାଣି। ଆମର ପୂଜା ସରିଗଲାଣି। ଆଜି ହେଉଛି ରାଧାଷ୍ଟମୀ। ତ ମୋ ତରଫରୁ, ମୋ ପରିବାରଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ରାଧାଷ୍ଟମୀରେ ଶୁଭେଚ୍ଛା। ତ ଫାଷ୍ଟ ଆପଣମାନେ କ'ଣ କରୁଛନ୍ତି? ଆମେ ଏଇ ପୂଜା ସାରିକି ଆସି ବସିଛେ। 12ଟା ହେଇଗଲାଣି, କିଛି ଖିଆ ହେଇନି, ଖାଇବା। ଆଉ ଆମର କଳସ ବୁଡ଼ା ହେଲା, ଯେଉଁଠି ରାଧାଷ୍ଟମୀ ପୂଜା ହେବ ଏଠି କଳସ ବୁଡ଼ା ହେଲା। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please please subscribe, like, comment, share କରିଦେବେ। ଆଉ ମୋ ପୁଅ କହିଲାଣି କେହି କରିବେନି ହେଲା, କିନ୍ତୁ କରିଦେବେ। ଏଠି ମୋ ଝିଆରୀ ବସିଛି, ଭୋକରେ ତା ପେଟ ଗୁଳୁଗୁଳୁ ଗୁଳୁଗୁଳୁ କଲାଣି, ଭୋକ ଲାଗିଲାଣି ତାକୁ ବହୁତ ଜୋର ହେଲା। ଆଉ ପୂଜା ଏବେ ସରିଲା। ଚପ୍ ତ ହସୁଛି, କହୁଛି ମୋ ଭିଡ଼ିଓ କାହିଁ ଆଣିଲ? ଆଉ ଗୋଟେ ରିମୋଟ କାହିଁ? ମୋ ଆଇସ୍କ୍ରିମ୍ ଦେ। ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଲି ଖାଇବି ବୋଲି, ଇଏ ଆମ ବଡ଼ କୁକୁର ନେଇଗଲା। ଦେଖ ତ କ'ଣ ଚିପି କରୁଛି, ଦେଖ ଆଇସ୍କ୍ରିମ୍ଟାକୁ ଅବସ୍ଥା କ'ଣ କରୁଛି। ତ ସମସ୍ତେ ତ ଉପାସ କରିଥିବେ, ଆଉ ମୋତେ କମେଣ୍ଟ କରି କହିବେ କିଏ କିଏ ଉପାସ କରୁଛନ୍ତି। ଆଉ ମୁଁ ତ ଉପାସ କରିଛି, ଯାଉଛି ଚାହା ପିଇବି। ସକାଳେ ଅବଶ୍ୟ 2ଥର ଚାହା ପିଇ ଦେଇଛି, ପୁଣି ଯାଉଛି ଚାହା ପିଇବୁ କି? ସେ ଚାହା ପିଇବନି, ମୁଁ ଯାଉଛି ଚାହା ପିଇବି। ପୁରୀ ତରକାରୀ କରିସାରିଛି। ଏଟା ତ ଖାଇବା ଉପାସ, ସବୁ ଖାଇପାରିବେ, ଖାଲି ଉଷୁନାକୁ ଛାଡ଼ିକି। ପିଆଜ ରସୁଣ ଖାଇବେନି, ଉଷୁନା ଆଇଁଷ ଖାଇବେନି, ନହେଲେ ଆଉ ସବୁ ପୁରୀ ତରକାରୀ, କ୍ଷୀରି, ଖିଚୁଡ଼ି, ସବୁ ଯାହା ବି ପାଇବ ତାହା ଖାଇବେ, କେବଳ ଉଷୁନାକୁ ଛାଡ଼ିକି। ତ ଏଇଟା ଖାଇବା ଉପାସ, ଏମିତି ନୁହେଁ ଟୋଟାଲି ଉପାସ ରହିବା। ତ ଏତେ ଯାଏଁ ଆମେ ଖାଇନେ, ଏବେ ହେଉଛୁ ଖାଇବା। ଚାହା ଆଗେ ପିଇ ସାରିବି, ତାପରେ ଯାଇ କରୁନା। ଚାଲନ୍ତୁ ଆରମ୍ଭ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ତ ବ୍ଲଗ୍ଟିକୁ ଫାଷ୍ଟରୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ବାଏ ବାଏ।
ତ ହାଏ, ଆମର ଏଠି ଦାଦାଙ୍କ ଘର ପାଖରେ ପୂଜା କରିଦେଉଛେ। ଆମର ଅଲଗା ଜାଗାରେ ବି ମଣ୍ଡପ ହେଇଛି ପୂଜା ପାଇଁ, କିନ୍ତୁ ସେଠି ବହୁତ ଲେଟ୍ ହେବ, ସେଥିପାଇଁ ଆମେ ଦାଦା ଘର ପାଖରେ ପୂଜା କରିଦେଲେ, ଦାଦା ଶ୍ୱଶୁରଙ୍କ ଘର ପାଖରେ। ତ ଏଇଠି ଏବେ ପୂଜା ଆରମ୍ଭ ହେବ।
ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଅଭିଘ୍ନମସ୍ତୁ ଗଙ୍ଗାଦ୍ୟା ସର୍ବତୀର୍ଥେଭ୍ୟୋ। ସେଟା ଖାଲି ସାବିତ୍ରୀ ବ୍ରତ ବାନ୍ଧିବ। ସାବିତ୍ରୀ ବ୍ରତ, ସୁଦଶା ବ୍ରତ ଡାହାଣ ହାତ, ଆଉ କିଛି ବ୍ରତ ଡାହାଣ ହାତ ନାହିଁ।
ଯାଉନୁ ଆଜି ନନାକୁ କହିବୁ, ନନା ବାନ୍ଧିନେ ହବ।
ଏଇ ଗାୟତ୍ରୀ ସୂତା।
15 ମିନିଟ୍।
ତୁ ଯଦି ମୋର ଫଟୋ ଉଠାଇନା କହିଥାନ୍ତୁ, ମୁଁ ତ ଭଲସେ ଟିକେ ସକଡ଼ା ପକେଇଥାନ୍ତି ତୋ ଆଡ଼ିକୁ।
ନାରାୟଣ ନମସ୍କୃତ୍ୟ ଦେବୀଂ ସରସ୍ୱତୀଂ ବ୍ୟାସ ତତୋ ଜୟା ଓಂ
ଦେଲୁ
ସମାନି ସମ।
ଦେଲୁ।
ମହାଭାରତ ଦାନ କର୍ମଣି।
ଆଣ୍ଟି।
ସମସ୍ତେ ଟିକେ ହାତ ଯୋଡ଼ିଦେବା, ଟିକେ ଦ୍ୱାଦଶ ଦେବତାଙ୍କୁ ନମସ୍କାର କରିବା। ଓମ୍ ଶ୍ରୀମନ୍ମହାଗଣାଧିପତये ନମୋ ନମଃ।
ମମି।
ବର୍ଣ୍ଣବୋଧ ବହିରେ ପଢୁଥିଲେ, ପିତାମାତା ଠାରୁ ବଡ଼ ଦେବତାଙ୍କୁ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା। ବିପଦ କରିବା ପାଇଁ ଟିକେ ହାତ।
ଏଇ ପେଡ଼ା ହେଇଛି ଆମର, ଯା ମାନେ ସବୁ ଡିଆଁ ମାରୁଛନ୍ତି, ଦେଖନ୍ତୁ କେମିତି। ହଁ, ଡିଆଁ ମାର। ହଁ, ହେଲାନି, ଆଉ ଟିକେ। ହଁ, ସବୁଠୁ ଡେଙ୍ଗା କିନ୍ତୁ ହାତ ପାଉନି। କିସ ହଉଛନ୍ତି? ଏ ଦି ତିନିଟା ଆଣ, ତାଙ୍କର ଗାଳି ଦେବେ, ଦେବେ, ଦେବେ। ଯାହା ହଉ, ଆମର ଯା ଆମର ବିଛେଇ ଦେଲେ, ତାରିଫର ଯୋଗ୍ୟ। ହେଇ ଗୋଟେ ଏ ମାଧ ପୁରା ଟିକିଲଟେ। ମା ଗାଳି ଦେବେ, ମାଧ, ମାଧ ତାଙ୍କର ଗାଳି ଦେବେ ବେ। ମାଧ, ମା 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 ଗାଳି ଦେବେ। ଧର, ଧର, ଧର। ହଁ, ଏତିକି ପେଡ଼ା ମିଠା ନାଉ, ମିଠା ନାଉଚିଲ ପେଡ଼ା ଗୁଡ଼ା କଷି ସିନା ଦେଖାଉଛି, ମିଠା ଲାଗୁଛି, ଖାଇଯା।
ସବୁ ପେଢା ଚୋବେଇ ଚୋବେଇ ଚାଲିଛି।
ହେଇ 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 ହେଇ।